ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ ରାଜ୍ୟ ସରକାରଙ୍କୁ ଘେରିବାକୁ ଦୁଇ ପ୍ରମୁଖ କଂଗ୍ରେସ ଓ ବିଜେପି ନିଜ ନିଜ ରଣନୀତି ପ୍ରସ୍ତୁତ କରିଛନ୍ତି। ସେପଟେ ବିରୋଧୀଙ୍କ ମୁକାବିଲା ପାଇଁ ମହାନଦୀ, ପୋଲାଭରମ, କେନ୍ଦ୍ରୀୟ ଅନୁଦାନକୁ ଢାଲ କରିବାକୁ ଶାସକ ଦଳ ବିଜେଡି ଭାବିଛି। କଂଗ୍ରେସ ନଗଡ଼ା ଶିଶୁ ମୃତ୍ୟୁ, ଗୁମୁଡୁମୁହାଁ ଗୁଳିକାଣ୍ଡ, ଦାନ ମାଝୀଙ୍କ ଶବବୁହା ଘଟଣା, ରାସନକାର୍ଡ କେଳେଙ୍କାରୀ, ରାୟଗଡ଼ାରେ ଆମ୍ବ ଟାକୁଆ ଯାଉ ଖାଇବା ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ମୁଖ୍ୟ ପ୍ରସଙ୍ଗ କରିବ ବୋଲି ନିଷ୍ପତ୍ତି ନେଇଛି। ସେପଟେ ବିଜେପି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛି। ସରକାରଙ୍କୁ ଦଳ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଆକ୍ରମଣଠାରୁ ଆରମ୍ଭ କରି ବିଜେଡି ନେତାଙ୍କ ଦାଦାଗିରି, ଶିକ୍ଷା, ସ୍ୱାସ୍ଥ୍ୟ, ration card, teacher uncle, chit fund, Motilal ଓ ହାପିକର ଲିଙ୍କ ପ୍ରସଙ୍ଗ ବିଧାନସଭାରେ ଉଠାଇବ ବୋଲି ଜଣାପଡ଼ିଛି। ଓଡ଼ିଶା ସରକାରୀ ଭାଷା ସଂଶୋଧନ ବିଲ୍, ଗ୍ରାମ ପଞ୍ଚାୟତ ସଂଶୋଧନ ବିଲ୍ ସମେତ ମୋଟ 12ଟି ବିଲ୍ ଚଳିତ ଅଧିବେଶନରେ ଆଗତ କରିବେ ସରକାର।